ଢେଙ୍କାନାଳ ଟାଉନ ଥାନା ପୋଲିସ ଗୋରୁ ମାଫିଆଙ୍କୁ ଖସାଇ ଦେଇଥିବା ଅଭିଯୋଗ ଉଠିଛି। ବୁଧବାର ଭୋର ସମୟରେ 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଟାଉନ ଥାନା କଲେଜ ବାଇପାସ୍ ଶିବ ମନ୍ଦିର ନିକଟରେ ଏକ ନାଇଟ୍ କୋଚ୍ ବସ୍ ସାଇଡ୍ ମାରିବାରୁ ଆଗ ପଛ ଆସୁଥିବା ଦୁଇ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ତେବେ ତିନି ଗୋରୁ ବେପାରୀ ଖସିଯାଇଥିବା ବେଳେ ସ୍କର୍ପିଓରେ ଜଣେ ଆହତ ହୋଇ ରହିଯାଇଥିଲେ। ଗୋରୁ ବେପାରୀ ତାଙ୍କ ଅନୁକୂଳ ଯିବା କହି ଡାକି ଆଣିଥିବା ସଫେଇ ଦେଇଥିଲେ। ପୋଲିସ ଦୁଇଟି ଗାଡ଼ି ଜବତ କରିବା ସହ 20 ଗୋରୁଙ୍କୁ ଉଦ୍ଧାର କରିଛି। ମାତ୍ର କେହି ଧରାପଡ଼ିନଥିବା କହିଛି, ଯାହାଫଳରେ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି। ସୂଚନା ଅନୁସାରେ ହିନ୍ଦୋଳ ରୋଡ ଅଞ୍ଚଳରୁ ପିକଅପ୍ ଭ୍ୟାନ ସିଟ୍ କଢ଼ାଯାଇ ସ୍କର୍ପିଓ ଗାଡ଼ିରେ ଗୋରୁ ବୋଝେଇ କରି ଦୁଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ଢେଙ୍କାନାଳ ବାଇପାସ୍ ନିକଟରେ ଭୋର ସମୟରେ ଏକ ନାଇଟ୍ କୋଚ୍ ବସ୍ ସ୍କର୍ପିଓକୁ ସାଇଡ୍ ମାରିଥିଲା। ସ୍କର୍ପିଓ ହଠାତ୍ ଅଟକି ଯିବାରୁ ପଛରୁ ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟିବା ପରେ ତିନି ଗୋରୁ ବେପାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ସ୍କର୍ପିଓରେ ଜଣେ ବେପାରୀ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଆହତ ହୋଇଥିବାରୁ ଖସି ପାରିନଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିଥିଲା। ସ୍କର୍ପିଓରେ ଥିବା ବେପାରୀ ଆହତ ହୋଇ ରକ୍ତାକ୍ତ ହୋଇଥିବାର ଦେଖାଯାଇଥିଲା। ଲୋକେ ଭିଡିଓ ଉତ୍ତୋଳନ କରି ତାଙ୍କୁ ପ୍ରଶ୍ନ ପଚାରିଥିଲେ। ସେମାନେ ଦୁଇଟି ଗାଡ଼ିରେ ଚାରି ଜଣ ଆସିଥିଲେ, ସମସ୍ତଙ୍କ ଘର ଜଗତପୁରରେ ବୋଲି ସମ୍ପୃକ୍ତ ବ୍ୟକ୍ତି କହିଥିଲେ। ତାଙ୍କ ନାଁ ଶେଖ ଅବଦୁଲ ଖାଁ ବୋଲି କହିବା ସହ ଅନ୍ୟମାନଙ୍କ ନାଁ ମଧ୍ୟ ବତାଇଥିଲେ। ସେ ଫେରିବାଲା ବେପାର କରନ୍ତି, ତାଙ୍କ ଅନୁକୂଳ ଯିବାକୁ କହି ଡାକି ଆଣିଥିଲେ ବୋଲି କହୁଥିବାର ଦେଖିବାକୁ ମିଳିଛି। ମାତ୍ର ପୋଲିସ କେହି ଧରାପଡ଼ିନଥିବା କହିଛି। ଭାରପ୍ରାପ୍ତ ଟାଉନ ଥାନା ଅଧିକାରୀ ଶଶିଭୂଷଣ ବେହେରାଙ୍କୁ ପଚାରିବାରୁ କେହି ଧରାପଡ଼ିନାହାନ୍ତି ବୋଲି କହିଥିଲେ। ଭିଡିଓ ସମ୍ପର୍କରେ ପଚାରିବାରୁ ପୋଲିସ ଯିବା ବେଳକୁ କହିନଥିଲେ। ଡ୍ରାଇଭର ଠେଲାପେଲା କରି ଖସି ପଳାଇଥିବା ଶ୍ରୀ ବେହେରା କହିଥିଲେ, ଯାହା ନାନା ସନ୍ଦେହ ସୃଷ୍ଟି କରୁଛି। ଯଦି ଉକ୍ତ ବ୍ୟକ୍ତି ପୋଲିସ ଗଲାବେଳକୁ ନଥିଲେ, ତେବେ କୁଆଡ଼େ ଗଲେ ଓ ତାଙ୍କୁ କିଏ ଖସାଇଦେଲା ବୋଲି ପ୍ରଶ୍ନ ଉଠିଛି। ଭିଡିଓରେ ଏକାଧିକ ବ୍ୟକ୍ତି ଥିବାବେଳେ ଜଣେ ଗୁରୁତର ଆହତ କିଭଳି ଠେଲାପେଲା କରି ଖସିଗଲା, ତା ସନ୍ଦେହ ବଢ଼ାଉଛି। ଜାତୀୟ ରାଜପଥ ଉପରେ ଏଭଳି ଘଟିଥିବା ବେଳେ ସିସିଟିଭି ଯାଞ୍ଚ ହେଲେ ସତ୍ୟାସତ୍ୟ ଜଣାପଡ଼ିବ। ସ୍କର୍ପିଓର ସିଟ୍ କଢ଼ାଯାଇ ଗୋରୁ ନିଆଯାଉଥିବାର ବାହାରକୁ ସ୍ପଷ୍ଟ ଦେଖାଯାଉଛି। ଏହା ସତ୍ତ୍ୱେ ରାଜପଥରେ ପୋଲିସ ଓ ପେଟ୍ରୋଲିଂ ଟିମ୍ କିଭଳି ଜାଣି ନପାରିଲା, ତାହା ଆଶ୍ଚର୍ଯ୍ୟ କରୁଛି। ସହର ମଧ୍ୟରେ ଦୁର୍ଘଟଣା ଘଟୁଥିଲେ ବି ପୋଲିସ ବହୁ ବିଳମ୍ବରେ ପହଞ୍ଚିବା ସନ୍ଦେହ ବଢ଼ାଉଛି। ଘଟଣାର ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଢେଙ୍କାନାଳ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।